ଫୁଲବାଣୀ ରିଜର୍ଭ ପୋଲିସ ମେଡିକାଲଠାରେ ସହିଦ ଯବାନଙ୍କ ସ୍ମୃତିରେ ରକ୍ତଦାନ କଲେ ପୋଲିସ ଅଧିକାରୀ ଓ କର୍ମଚାରୀ। ଏହି ଦିବସ ପ୍ରତିବର୍ଷ ଅକ୍ଟୋବର ମାସ 21 ତାରିଖ ଦିନ ପାଳନ କରାଯିବା ସହିତ 65ତମ ପୋଲିସ ସହିଦ ସ୍ମୃତି ଦିବସ ପାଳନ ହୋଇଯାଇଛି। ଏଥିରେ କନ୍ଧମାଳ ଜିଲ୍ଲାର ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ହରିଶ ବିସ୍ ଭାପୁସେ ଦିବସର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଶହୀଦ ସ୍ତମ୍ଭ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଉପସ୍ଥିତ ଥିବା ଅନ୍ୟ ପୋଲିସ ଅଧିକାରୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଶହୀଦ ହୋଇଥିବା ଯବାନମାନଙ୍କର କାର୍ଯ୍ୟ ସେବା ଉପରେ ଆଲୋକପାତ କରି ଶହୀଦ ହୋଇଥିବା ପରିବାରଙ୍କର ଭଲ ମନ୍ଦ ବୁଝିଥିଲେ। ସେହିପରି ମଧ୍ୟ ଏହି ସ୍ମୃତି ଦିବସରେ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ କରାଯାଇଛି। ଏଥିରେ ଛଅଟି ଦଳ ଭାଗ ନେଇଥିବାର ସୂଚନା ରହିଛି।
65ତମ ସହିଦ ସ୍ମୃତି ଦିବସ ଅବସରରେ ଏଇଟା ଆମର ରିଜର୍ଭ ପୋଲିସ ପଡ଼ିଆ, ରିଜର୍ଭ ପୋଲିସ ହସ୍ପିଟାଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଠି ପ୍ରଥମେ SP sir ରକ୍ତଦାନ କରିଥିଲେ, ତାପରେ ମୁଁ ଦେଇଛି। ମୋର ଏଇଟା ହେଲା 34 ନମ୍ବର ଥର ରକ୍ତ ଦେଇଛି ଆଜି ମୁଁ। ଆଉ ସମସ୍ତେ ଆସିକି ପାର୍ଟିସିପେଟ୍ କରନ୍ତୁ ଏଠି ଆଉ ରକ୍ତ ଦାନ କରି ଲୋକର ଜୀବନ ବଞ୍ଚାନ୍ତୁ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।